ସମସ୍ୟା ପାଇଁ ବିଜେପିକୁ ଘେରିଗଲା ବିଜେଡି। ମିଛ ପ୍ରତିଶ୍ରୁତି ପାଇଁ ଡବଲ ଇଞ୍ଜିନ୍ ସରକାରକୁ ଘୋଷାଡ଼ିଲା ବିଜେଡି। ରକ୍ତାକ୍ତ ହୋଇଗଲେ ମୋହନ ବାବୁ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରକୁ ବର୍ଷେ ପୂରିଗଲା। ସବୁ କ୍ଷେତ୍ରରେ ବିଫଳ ରାଜ୍ୟ ସରକାର। ଏହି ବିରୋଧରେ ଆଜି ପୁରୀରେ ଜନଜାଗରଣ ଯାତ୍ରା କରିଛି ବିଜେଡି। ଏଥିରେ ଯୁବ ଓ ଛାତ୍ରଙ୍କ ପାଇଁ ବେରୋଜଗାରକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ। ସରକାର ନିର୍ବାଚନୀ ପ୍ରତିଶ୍ରୁତି ସରକାର ପୂରଣ କଲେନି। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା, ଆମ୍ବଟାକୁଆ ଖାଇ ମୃତ୍ୟୁ, ଚିକିଟି ମଦ ମୃତ୍ୟୁ, ଯୁବଛାତ୍ର ମହିଳାଙ୍କ ସମସ୍ୟା, ମହାନଦୀ ପୋଲଭରମ ପ୍ରସଙ୍ଗରେ ସରକାର ନୀରବ ରହିବା ସହ୍ୟ ନୁହେଁ। ଛଅଟି ଜିଲ୍ଲାରେ ହଇଜା ବ୍ୟାପିଛି। ଓଡ଼ିଶାବାସୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ବିଜେପି ସରକାର। ପ୍ରତିଦିନ 15ରୁ ଅଧିକ ହତ୍ୟା, ବଳାତ୍କାର ପରି ଘଟଣା ଘଟୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ଷକୁ 2 କୋଟି ଚାକିରି କୁଆଡ଼େ ଗଲା? ବୃତ୍ତି ଅର୍ଥ ବଜେଟ୍ରେ ରଖାଯାଇନାହିଁ। ଓବିସି ସଂରକ୍ଷଣ ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ଲାଗୁ କରିବା ନେଇ ବ୍ୟାପକ ଜନଜାଗରଣ ସୃଷ୍ଟି କରିବ ବିଜେଡି। ବିଜେପି ସରକାରରେ ନିଯୁକ୍ତି ଓ ଆତ୍ମନିଯୁକ୍ତିର କୌଣସି ସୁଯୋଗ ନାହିଁ। ପୂର୍ବ ସରକାର ସମୟରେ 8000 ସ୍କୁଲ ରୂପାନ୍ତରିତ ହୋଇଥିଲା। କେନ୍ଦ୍ରରେ 11 ବର୍ଷ ଭିତରେ ବଜେଟ୍ରେ ହୋଇଥିବା ବ୍ୟୟବରାଦ ମାତ୍ର 42% ଖର୍ଚ୍ଚ ହୋଇଛି। ଏଥିରେ ବିକାଶ କେମିତି ହେବ ବୋଲି ପ୍ରଶ୍ନ କରିଛି ବିଜେଡି। 2024-25ରେ ଛାତ୍ର ସଂସଦ ନିର୍ବାଚନ କ'ଣ ପାଇଁ ଅନୁଷ୍ଠିତ ହୋଇନଥିଲା ବୋଲି ଦଳ ପ୍ରଶ୍ନ କରିଛି। ତେଣୁ ଆଜି ବିଜେଡି ଯୁବ ଛାତ୍ର ଜନତା ଦଳ ତାର ଜନଜାଗରଣ ଯାତ୍ରା ଆରମ୍ଭ କରିବ। Bureau report, ATV Odisha live.